ମହାକାଶଚାରୀ ଅଥବା ଆଷ୍ଟ୍ରୋନଟ୍ସ ମାନେ ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ଅସଲରେ କେମିତି ବାଥରୁମ୍ କିମ୍ବା ପାଇଖାନା ବ୍ୟବହାର କରନ୍ତି, ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ ଏବଂ ହୋଇପାରେ ତ ହସ ଲାଗିବ। ଦେଖନ୍ତୁ, ଏମିତି ଦେଖାଯାଏ ଆଷ୍ଟ୍ରୋନଟ୍ସଙ୍କର ସ୍ପେସ୍ ଷ୍ଟେସନର ଟଏଲେଟ୍। ଏହା କେବଳ 4 ଇଞ୍ଚ ଚଉଡ଼ା କଣା ଥାଏ, ଯାହାକି ପୃଥିବୀର ଟଏଲେଟ୍ ଠାରୁ ବହୁତ ଛୋଟ ଥାଏ। କିନ୍ତୁ ହଇରାଣ ହେବାର ବିଷୟ ଏହା କି ସବୁବେଳେ ଆଷ୍ଟ୍ରୋନଟ୍ସ ମାନେ ଝାଡ଼ା ପରିସ୍ରାକୁ ବାହାର କରନ୍ତିନି। ମାତ୍ର ଯେବେ ଏହି ସିଲଭର ଟଏଲେଟ୍ ଭର୍ତ୍ତି ହୋଇଯାଏ କିମ୍ବା ଫୁଲ୍ ହୋଇଯାଏ, ଏମାନେ କଚଡ଼ାକୁ ରବର ଗ୍ଲୋଭ୍ସରେ ଭର୍ତ୍ତି କରି ସେହି ଟଏଲେଟକୁ ଧକ୍କା ଦିଅନ୍ତି। ଏହା କରୁଥିବା ବେଳେ ତାଙ୍କର ମଳମୂତ୍ର ସବୁ ବେଳେବେଳେ ଖସି ପଡ଼ିଯାଏ ଏବଂ ଆଷ୍ଟ୍ରୋନଟ୍ସ ମାନେ ଉଡ଼ୁଥିବା ମଳମୂତ୍ରକୁ କିମ୍ବା ଭାସୁଥିବା ଝାଡ଼ାକୁ ହାତରେ ଧରି ଏବଂ ଏହାକୁ ବାତାବରଣକୁ ଫିଙ୍ଗି ଜାଳି ଦିଅନ୍ତି। ତେଣୁ ରାତ୍ରିର ଉଲ୍କାତାରା କିମ୍ବା ସୁଟିଂ ଷ୍ଟାର୍ସ ବାସ୍ତବରେ ଆଷ୍ଟ୍ରୋନଟ୍ସଙ୍କର ଝାଳା କିମ୍ବା ଗୁହ ଥାଏ।